ତେବେ କାହିଁକି ଜୀବନ ହାରିଲେ କ୍ରୀଡ଼ା ଶିକ୍ଷୟିତ୍ରୀ? ତେବେ ତାଙ୍କର ଶେଷ ଚିଠିରେ ଲେଖିଲେ କି ମୋର ଜୀବନ ହାରିବା ଘଟଣାକୁ ଆଗକୁ ମୋଟେ ନ ବଢ଼ାଇବା ପାଇଁ ଏବଂ ତଦନ୍ତ ନ କରିବା ପାଇଁ। ତେବେ କାହିଁକି ଏମିତି ଲେଖିଲେ ଶିକ୍ଷୟିତ୍ରୀ? ତେବେ ତଦନ୍ତ ହେଲେ କେଉଁ ଘଟଣା ସାମ୍ନାକୁ ଆସିବ? ତେବେ ପାରିବାରିକ କଳହ ନା ପ୍ରେମ ନା ଆଉ କିଛି? ତେବେ ମୃତ୍ୟୁର କାରଣକୁ କ'ଣ ପାଇଁ ଲୁଚାଇ ରଖିବାକୁ ଚାହିଁଥିଲେ ମୃତ ଶିକ୍ଷୟିତ୍ରୀ? ହଁ ଫ୍ରେଣ୍ଡସ୍, ଆଜି ନବରଙ୍ଗପୁର ଜିଲ୍ଲା ଉମରକୋଟ ସହରରେ ଜଣେ କ୍ରୀଡ଼ା ଶିକ୍ଷୟିତ୍ରୀ ନିଜର ଜୀବନକୁ ହାରିଦେଇଛନ୍ତି। ତେବେ ପରିବାରଠାରୁ ଆରମ୍ଭ କରି ତାଙ୍କ ସହପାଠୀ ଏବଂ ଫ୍ରେଣ୍ଡସ୍ ଜନସାଧାରଣ ଏହି ଜୀବନ ହାରିବା ଘଟଣାକୁ ମୋଟେ ବିଶ୍ୱାସ କରିପାରୁନାହାନ୍ତି। ଏବଂ ଫ୍ରେଣ୍ଡସ୍, ଏହି ମୃତ ଶିକ୍ଷୟିତ୍ରୀ ଜଣକ ହେଉଛନ୍ତି ତନୁଜା। ଏବେ ତନୁଜା ଉମରକୋଟ ନିକଟସ୍ଥ ଏକ ବାଳିକା ଉଚ୍ଚ ବିଦ୍ୟାଳୟରେ ସେ କ୍ରୀଡ଼ା ଶିକ୍ଷୟିତ୍ରୀ ଭାବେ ସେ ଫ୍ରେଣ୍ଡସ୍ କାର୍ଯ୍ୟ କରୁଥିଲେ ଏବଂ ସେ ଖୁବ୍ ଖୁସି ମିଜାଜର ମଧ୍ୟ ଥିଲେ। ତେବେ ତନୁଜା କ'ଣ ପାଇଁ ଏଭଳି ଜୀବନ ହାରିଲେ ଫ୍ରେଣ୍ଡସ୍, ବର୍ତ୍ତମାନ ସମୟରେ ସମସ୍ତଙ୍କୁ ସ୍ତବ୍ଧ କରିଦେଇଛି। ତେବେ ସେ ଖାଲି କ୍ରୀଡ଼ା ଶିକ୍ଷୟିତ୍ରୀ ନଥିଲେ, ବରଂ ସେ ଟିକଟକରେ ନିଜର ନାଚିବା ଭିଡ଼ିଓ ମଧ୍ୟ ସେ ପୋଷ୍ଟ କରି ସେ ବେଶ ଚର୍ଚ୍ଚା ସାଉଁଟୁଥିଲେ। ତନୁଜା ଜୀବନରେ ସବୁବେଳେ ଖୁସିରେ ରହୁଥିବା ତନୁଜା ହଠାତ୍ କାହିଁ ଜୀବନ ହାରିଦେଲେ, ତାକୁ ନେଇ ବର୍ତ୍ତମାନ ସମୟରେ ଉଠିଛି ହଜାର ପ୍ରଶ୍ନ। ଏବଂ ସେ ଶେଷ ଚିଠିରେ କ'ଣ ପାଇଁ ଲେଖିଲେ କି ଏହି ଘଟଣାର ଖୋଲତାଡ଼ ମୋଟେ କରିବ ନାହିଁ ଏବଂ ପୋଲିସର ମଧ୍ୟ ତଦନ୍ତର ଆବଶ୍ୟକତା ନାହିଁ, ତେବେ ମୋ ମୃତ୍ୟୁ ପାଇଁ କାହାର ହେଲେ ବି ମୋଟେ ଦୋଷ ନାହିଁ। ତେବେ ଏମିତି କିଛି ଲେଖି କ'ଣ ପାଇଁ ଜୀବନ ହାରିଲେ ତନୁଜା? ତେବେ ଏହା ପଛରେ ପାରିବାରିକ ପ୍ରେମ ନା ଆଉ କିଛି କାରଣ ଫ୍ରେଣ୍ଡସ୍ ଲୁଚି ରହିଛି? ଫ୍ରେଣ୍ଡସ୍, ବର୍ତ୍ତମାନ ସମୟରେ ପୋଲିସର ତଦନ୍ତ ପରେ ହିଁ ସ୍ପଷ୍ଟ ହେବ। ତେବେ ଆପଣମାନଙ୍କର ଏଥିରେ କ'ଣ ମତ, କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବେ ଜଣାନ୍ତୁ।